ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ କି? ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ କି? ଅପସନ୍ ଏ ହଁ, ଅପସନ୍ ବି ନା, ଅପସନ୍ ସି ଖାଇବାର 2 ଘଣ୍ଟା ପରେ, ଅପସନ୍ ଡି ଖାଇବାର 5 ଘଣ୍ଟା ପରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନା। ଖାଇବାର ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଖାଇବାର ଘଣ୍ଟାଏ ପରେ 2ରୁ 3 ଗ୍ଲାସ୍ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ପରୀକ୍ଷା ପାଇଁ ବାମ ହାତ ଅନାମିକା ଆଙ୍ଗୁଳିରୁ ରକ୍ତ ନିଆଯାଏ କାହିଁକି? ରକ୍ତ ପରୀକ୍ଷା ପାଇଁ ବାମ ହାତ ଅନାମିକା ଆଙ୍ଗୁଳିରୁ ରକ୍ତ ନିଆଯାଏ କାହିଁକି? ଅପସନ୍ ଏ ବେଶୀ ରକ୍ତ ଥିବାରୁ, ଅପସନ୍ ବି ଭିଟାମିନ୍ ଥିବାରୁ, ଅପସନ୍ ସି ଆଙ୍ଗୁଠି ଲମ୍ବା ଥିବାରୁ, ଅପସନ୍ ଡି ଧମନୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ଥିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧମନୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ଥିବାରୁ। ବାମ ହାତ ଅନାମିକା ଆଙ୍ଗୁଳିର ଶିରା ଧମନୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ଥିବାରୁ ରକ୍ତ ପରୀକ୍ଷା କରିବା ପାଇଁ ବାମ ହାତ ଅନାମିକା ଆଙ୍ଗୁଳିରୁ ରକ୍ତ ନିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ଶଯ୍ୟା ତ୍ୟାଗ କରିବା ଉଚିତ? କେତେବେଳେ ଶଯ୍ୟା ତ୍ୟାଗ କରିବା ଉଚିତ? ଅପସନ୍ ଏ ସନ୍ଧ୍ୟାରେ, ଅପସନ୍ ବି ଦ୍ୱିପହରେ, ଅପସନ୍ ସି ବ୍ରହ୍ମ ମୁହୂର୍ତ୍ତରେ, ଅପସନ୍ ଡି ଦିନ 8ଟାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରହ୍ମ ମୁହୂର୍ତ୍ତରେ। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ନମସ୍କାର ଦ୍ୱାରା କ'ଣ ହୁଏ? ସୂର୍ଯ୍ୟ ନମସ୍କାର ଦ୍ୱାରା କ'ଣ ହୁଏ? ଅପସନ୍ ଏ ସମସ୍ତ ବିକୃତି ଦୂର ହୁଏ, ଅପସନ୍ ବି ମାନସିକ ଚିନ୍ତା ଦୂର ହୁଏ, ଅପସନ୍ ସି ଅନ୍ତର୍ନିହିତ ଶକ୍ତି ହୋଇଥାଏ, ଅପସନ୍ ଡି କୋଷ୍ଠବାଧତା ଦୂର ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମସ୍ତ ବିକୃତି ଦୂର ହୁଏ। ସୂର୍ଯ୍ୟ ନମସ୍କାର ଦ୍ୱାରା ସମସ୍ତ ବିକୃତି ଦୂର ହୁଏ, ଶାରୀରିକ ବିକାଶ ଘଟେ। ପରବର୍ତ୍ତୀ ପ୍ରଶ୍ନ, ସକାଳ ଜଳଖିଆ ନ ଖାଇଲେ କ'ଣ ହେବ? ସକାଳ ଜଳଖିଆ ନ ଖାଇଲେ କ'ଣ ହେବ? ଅପସନ୍ ଏ ପେଟ କାଟିବ, ଅପସନ୍ ବି ବାୟୁ ବଢ଼ିବ, ଅପସନ୍ ସି ପେଟ ବାମ୍ଫେଇବ, ଅପସନ୍ ଡି ଝାଡ଼ା ହେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାୟୁ ବଢ଼ିବ। ସକାଳ ଜଳଖିଆ ନ ଖାଇଲେ ବାୟୁ ବଢ଼ିବ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାୟାମ ଯୋଗାଭ୍ୟାସ କଲେ କ'ଣ ସୁଫଳ ମିଳେ? ବ୍ୟାୟାମ ଯୋଗାଭ୍ୟାସ କଲେ କ'ଣ ସୁଫଳ ମିଳେ? ଅପସନ୍ ଏ ଶାରୀରିକ ବିକାଶ ଘଟେ, ଅପସନ୍ ବି ତ୍ରିଦୋଷ ନାଶ ହୁଏ, ଅପସନ୍ ସି ଅସାଧ୍ୟ ସାଧନା କରି ହୁଏ, ଅପସନ୍ ଡି ମାନସିକ ଚିନ୍ତା ଦୂର ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅସାଧ୍ୟ ସାଧନା କରି ହୁଏ। ବ୍ୟାୟାମ ଯୋଗାଭ୍ୟାସ କଲେ ଅସାଧ୍ୟ ସାଧନା କରି ହୁଏ, ଶାରୀରିକ ସନ୍ତୁଳନ ବଜାୟ ରହେ। ପରବର୍ତ୍ତୀ ପ୍ରଶ୍ନ, ଧ୍ୟାନ କଲେ କ'ଣ ଉପକାର ମିଳେ? ଧ୍ୟାନ କଲେ କ'ଣ ଉପକାର ମିଳେ? ଅପସନ୍ ଏ ଅସାଧ୍ୟ ସାଧନା କରି ହୁଏ, ଅପସନ୍ ବି ଅନ୍ତର୍ନିହିତ ଶକ୍ତି ହୋଇଥାଏ, ଅପସନ୍ ସି ସମସ୍ତ ବିକୃତି ଦୂର ହୁଏ, ଅପସନ୍ ଡି ମାନସିକ ଚିନ୍ତା ଚେତନା ସମୃଦ୍ଧ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାନସିକ ଚିନ୍ତା ଚେତନା ସମୃଦ୍ଧ ହୁଏ। ଧ୍ୟାନ କଲେ ମାନସିକ ଚିନ୍ତା ଚେତନା ସମୃଦ୍ଧ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣାୟାମ ଦ୍ୱାରା କ'ଣ ମିଳେ? ପ୍ରାଣାୟାମ ଦ୍ୱାରା କ'ଣ ମିଳେ? ଅପସନ୍ ଏ, ଅନ୍ତର୍ନିହିତ ଶକ୍ତି ବହୁଗୁଣିତ ହୋଇଥାଏ। ଅପସନ୍ ବି, ସମସ୍ତ ବିକୃତ ଦୂର ହୁଏ। ଅପସନ୍ ସି, ତ୍ରିଦୋଷ ନାଶ ହୁଏ। ଅପସନ୍ ଡି, କୋଷ୍ଠବ୍ୟାଧତା ଦୂର ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅନ୍ତର୍ନିହିତ ଶକ୍ତି ବହୁଗୁଣିତ ହୋଇଥାଏ। ପ୍ରାଣାୟାମ ଦ୍ୱାରା ଅନ୍ତର୍ନିହିତ ଶକ୍ତି ବହୁଗୁଣିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାତଃ ଭ୍ରମଣ କଲେ କ'ଣ ଉପକାର ମିଳେ? ପ୍ରାତଃ ଭ୍ରମଣ କଲେ କ'ଣ ଉପକାର ମିଳେ? ଅପସନ୍ ଏ, ତ୍ରିଦୋଷ ନାଶ ହୁଏ। ଅପସନ୍ ବି, କୋଷ୍ଠବ୍ୟାଧତା ଦୂର ହୁଏ। ଅପସନ୍ ସି, ଅନ୍ତର୍ନିହିତ ଶକ୍ତି ବଢ଼ିଥାଏ। ଅପସନ୍ ଡି, ଶରୀର ସତେଜ ରହେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶରୀର ସତେଜ ରହେ। ପ୍ରାତଃ ଭ୍ରମଣ କଲେ ଶରୀର ସତେଜ ରହିବାର ଉପକାର ମିଳେ। ପରବର୍ତ୍ତୀ ପ୍ରଶ୍ନ, ଶୀର୍ଷାସନ ଦ୍ୱାରା କ'ଣ ମିଳେ? ଶୀର୍ଷାସନ ଦ୍ୱାରା କ'ଣ ମିଳେ? ଅପସନ୍ ଏ, ଶରୀର ସତେଜ ରହେ। ଅପସନ୍ ବି, ବାର୍ଦ୍ଧକ୍ୟ ଥମିଯାଏ। ଅପସନ୍ ସି, ସମସ୍ତ ବିକୃତି ଦୂର ହୁଏ। ଅପସନ୍ ଡି, କୋଷ୍ଠବ୍ୟାଧତା ଦୂର ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାର୍ଦ୍ଧକ୍ୟ ଥମିଯାଏ। ଶୀର୍ଷାସନ ଦ୍ୱାରା ବାର୍ଦ୍ଧକ୍ୟ ଥମିଯାଏ, ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, ଯୋଗମୁଦ୍ରା ମାଧ୍ୟମରେ କ'ଣ ହାସଲ କରାଯାଇପାରେ? ଯୋଗମୁଦ୍ରା ମାଧ୍ୟମରେ କ'ଣ ହାସଲ କରାଯାଇପାରେ? ଅପସନ୍ ଏ, ବାର୍ଦ୍ଧକ୍ୟ ଥମିଯାଏ। ଅପସନ୍ ବି, ଶରୀର ସତେଜ ରହେ। ଅପସନ୍ ସି, କୋଷ୍ଠବଦ୍ଧତା ଦୂର ହୁଏ। ଅପସନ୍ ଡି, ଅସାଧ୍ୟ ସାଧନା କରିହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୋଷ୍ଠବ୍ୟାଧତା ଦୂର ହୁଏ। ଯୋଗମୁଦ୍ରା ମାଧ୍ୟମରେ କୋଷ୍ଠବ୍ୟାଧତା ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦିବାନିଦ୍ରା ସ୍ପୃହଣୀୟ କି? ଦିବାନିଦ୍ରା ସ୍ପୃହଣୀୟ କି? ଅପସନ୍ ଏ, ହଁ। ଅପସନ୍ ବି, ଭଲ। ଅପସନ୍ ସି, ଶାନ୍ତି। ଅପସନ୍ ଡି, ନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନା। ଦିବାନିଦ୍ରା ସ୍ପୃହଣୀୟକ ନୁହେଁ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।